ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସନ୍ତାକାଲି ଯେଉଁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ସାହିତ୍ୟ ବିଷୟରୁ ଆସୁଛି, ତ ଚାଲ ତାର କେତେ ଗୁଡ଼ିଏ ପ୍ରଶ୍ନ, ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଆସନ୍ତାକାଲି ପରୀକ୍ଷାରେ 100% ଆସିବା ଚାନ୍ସ ଅଛି। ଠିକ୍ ଅଛି, ତ ଚାଲ ସେ ପ୍ରଶ୍ନ ଗୁଡ଼ିକୁ ଦେଖିବା, ନାଇଁ କି? ଆଉ ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେ ମାନେ ଜଏନ୍ ହେଇଛ ପିଲାମାନେ, ତାଙ୍କୁ ୟାର ପ୍ରଶ୍ନୋତ୍ତର ମଧ୍ୟ ସେୟାର କରିଦେବୁ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ, କ'ଣ କହିଛି? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ'ଣ ରହିଛି ହେଲା କରେ ଅଛି ପିଲାମାନେ ଦେଖ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ପ୍ରଥମ ପ୍ରଶ୍ନ, ୟାର ଉତ୍ତର ମଧ୍ୟ ପାଇଯିବ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ। ଠିକ୍ ଅଛି, ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 5 ମାର୍କର ପ୍ରଶ୍ନ ଆସୁଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି, ପ୍ରଶ୍ନ ଅଛି ଦେଖ, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କଥାକୁ ମନେ ପକାଇ ଜନନୀ ଯଶୋଦା ଭାଲି ହେଉଛନ୍ତି? ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ହଁ, ଆଉ ଯେଉଁ ସନ୍ଧ୍ୟାରେ କ୍ଲାସ୍ ଦିଆଯିବ ପିଲାମାନେ, ଯେଉଁ ଆମର ପ୍ରଶ୍ନପତ୍ର ଦିଆଯିବ, ତାର ଉତ୍ତର ମଧ୍ୟ ତୁମେ ସେ କ୍ଲାସ୍ରେ ପାଇପାରିବ। ହେଲା, ଆଉ ୟାର ଆନ୍ସର୍ ଗୁଡ଼ିକ କେବଳ ଟେଲିଗ୍ରାମ ଗ୍ରୁପ୍ରେ ମାନେ ଯେଉଁମାନେ ଜଏନ୍ କରିଛନ୍ତି ସେମାନଙ୍କୁ ଦିଆଯିବ, ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଛନ୍ତି ତାଙ୍କୁ ମଧ୍ୟ ସେୟାର କରାଯିବ। ଠିକ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ଜଏନ୍ ହୋଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଅଛି, ହେଲା, ସେଠି ଯାଇକି ମେସେଜ୍ ହ୍ୱାଟ୍ସଆପ୍ରେ ହାଇ କରିବ, ତାପରେ ଉକ୍ତ ନମ୍ବରକୁ ଗ୍ରୁପ୍ରେ ଏଡ଼୍ କରାଯିବ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବା ବୋଲି ଆଶା କରାଯାଇଛି? ଏଇଟା ପ୍ରଶ୍ନ ଆସିଛି, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦିଅ। 7ଟି ପ୍ରଶ୍ନ ଆସିଛି, 6ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ଯେମିତି ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ହେଲା, ଏଇଟା ବି ଲେଖିଲେ ଚଳିବ। ଦ୍ୱିତୀୟ ପ୍ରଶ୍ନ, ନୂଆଖାଇ ପର୍ବର ବିଶେଷତ୍ୱ କ'ଣ? ହେଲା, ତୃତୀୟ ପ୍ରଶ୍ନ କ'ଣ ଆସିଛି, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିଲା? ହେଲା, ତାପରେ ପ୍ରଶ୍ନ କ'ଣ ଦେଖ ପିଲାମାନେ, ଗୁରୁକୁଳ ଆଶ୍ରମରେ ଶିଷ୍ୟମାନେ ବିଦ୍ୟା ଅଧ୍ୟୟନ ସହିତ ଆଉ କି କି କାର୍ଯ୍ୟ କରୁଥିଲେ? ଏଇଟା ପ୍ରଶ୍ନ ଆସିଛି। ହଁ, ଠିକ୍। ତାପରେ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ଆଉ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ, କିମ୍ବା ଷ୍ଟଡି ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ହଁ, ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, ମେ କରଣ କାହାର ଶିଷ୍ୟ ଥିଲେ? ହେଲା, ସେ କେଉଁଠି ଜୀବନ ଅତିବାହିତ କରୁଥିଲେ? ଏଇଟା ପ୍ରଶ୍ନ, ଏଇଟା ଲେଖିଲେ ଚଳିବ, ନଚେତ ଆଉ ଗୋଟେ ପ୍ରଶ୍ନ ଦେଖ, ଆଉ ଦୁଇଟି ପ୍ରଶ୍ନ ଅଛି, ମାନେ ମାନିଆଙ୍କର ମୃତ୍ୟୁ କେବେ ଓ କେଉଁ କାରଣ ଯୋଗୁଁ ହୋଇଥିଲା? ହେଲା, 2 ମାର୍କ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ପିଲାମାନେ। 7ଟି ପ୍ରଶ୍ନ ଆସିଛି, 7ଟି ପ୍ରଶ୍ନରୁ ତୁମେ ଯେକୌଣସି 6ଟି ପ୍ରଶ୍ନ ଉତ୍ତର ଦେଇପାରିବ। ଆଉ ଗୋଟେ ପ୍ରଶ୍ନ ଅଛି, ଟୋକିଓର ରାସ୍ତାଘାଟ କିପରି ଥିଲା? ହେଲା, ଜାପାନ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପୁଣି 4ଟି ପ୍ରଶ୍ନ ଆସିଛି, କହିଛି ଯେକୌଣସି 4ଟି ପ୍ରଶ୍ନ ଉତ୍ତର ଦିଅ। ଦେଖିବା କ'ଣ ଆସିଛି ପ୍ରଶ୍ନ, ନାଇଁ କି? ପ୍ରଶ୍ନ ଆସୁଛି ଦେଖ ପିଲାମାନେ, କଥାକୁ କିପରି କାର୍ଯ୍ୟରେ ପରିଣତ କରାଯାଇପାରିବ ବୋଲି କବିତାରେ କୁହାଯାଇଛି? ମାନେ କଥାକୁ କିପରି କାର୍ଯ୍ୟରେ ପରିଣତ କରାଯାଇପାରିବ, ହେଲା, ଏଇଟା ପ୍ରଶ୍ନ ଆସିଛି, ବହୁତ ଥର ପ୍ରଶ୍ନ ଆସିଛି ଏଇଟା। ତାପରେ ଦେଖ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କି ସୁବିଧା ହେବ, ତା ଲେଖିବାକୁ ପଡ଼ିବ। ହେଲା, ଠିକ୍, ଖାଲି ସୁବିଧା ହେବ, ଠିକ୍, ଦେଖିବା। ତାପରେ ଦେଖ ପିଲାମାନେ, ସରଳାର୍ଥ କ'ଣ ଆସିଛି, କ'ଣ ଆସୁଛି ପ୍ରଶ୍ନ ଦେଖିବା, ନାଇଁ କି? କିଏ କିଏ ସରଳାର୍ଥ ମାନେ ଆସୁଛି, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଟେ ପିଲାମାନେ। ଠିକ୍ ଠିକ୍। ଦେଖ, ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା, କ ଏଇଟା ତୁମେ କରିଲେ ଚଳିବ, କିମ୍ବା ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଇଚ୍ଛା, ୟାକୁ ମଧ୍ୟ ଲେଖିଲେ ଚଳିବ। ଠିକ୍ ଅଛି, ଯେକୌଣସି ଦୁଇଟା, ମାନେ ଦୁଇଟାରୁ ଗୋଟେ କରିବ, ହେଲା, ମାନେ କ କରିବ କିମ୍ବା କର ଯେଉଁ ଅପସନ୍ ମାନେ ଅଲ୍ଟରନେଟିଭ୍ ଦେଇଛି, ତାକୁ କଲେ ଚଲିବ। ତାପରେ ଆଉ ଗୋଟେ ଦେଖ, ଆଉ ଗୋଟେ ସରଳାର୍ଥ ଆସୁଛି। କ'ଣ ଆସୁଛି? ହେଲା, ଖରେ କ'ଣ ଆସୁଛି? ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇ ଦ୍ରବ୍ୟ ନାନା। ହେଲା, ଏଇ କବିତାରୁ ୟାକୁ ତୁମେ ଯଦି ସରଳ ମାନେ ସରଳାର୍ଥ ଲେଖିବ, ଠିକ୍ ଅଛି। କିନ୍ତୁ ଏହାର ଅଲ୍ଟରନେଟିଭ୍ ମଧ୍ୟ ଆସୁଛି। ହେଲା, କ'ଣ ଆସୁଛି ପିଲାମାନେ ଦେଖ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁପକ୍ଷୀ ସକଳ। ତୁମେ କେଉଁଟା କରିବ, ଯେଉଁଟା ଭଲ ଲାଗିବ, ଯେଉଁଥିରେ ମାନେ ଭାବିବ କି ନାହିଁ ୟାର ପ୍ରଶ୍ନ ତ ଠିକ୍ ଅଛି। ଦେଖ ତ, ହଁ, ୟାର ପ୍ରଶ୍ନ ତ ତୁମେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ ପିଲାମାନେ, ସେମାନେ ପାଇପାରିବ। ତାପରେ ଯେଉଁମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇଛ, ସେମାନେ ମଧ୍ୟ ପ୍ରଶ୍ନ ତାର ଆନ୍ସର୍ ସବୁ ପାଇଯିବ। ଠିକ୍ ଅଛି। ଆସିପାରେ, ନିଶ୍ଚିତ ଭାବରେ ଆସିବ ପିଲାମାନେ ପରୀକ୍ଷାରେ। ହେଲା, ଏମିତି ପ୍ରଶ୍ନ ଆସିବ, ପ୍ରାକ୍ଟିସ୍ କର ଟିକେ, ସବୁ ଠିକ୍ ହେଇଯିବ। ତାପରେ ଦେଖ ପିଲାମାନେ, ରଚନା ଲେଖିବାକୁ ପଡ଼ିବ ଗୋଟେ। ଠିକ୍ ଅଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ଯେମିତିକି ଗ୍ରୀଷ୍ମ ଋତୁ ଅଛି, ଯେକୌଣସି ଗୋଟେ ଲେଖିବାକୁ ପଡ଼ିବ। ଗ୍ରୀଷ୍ମ ଋତୁ ଲେଖିଲେ ବାକି ତିନିଟା ଲେଖିବନି। ତୁମେ ଯଦି ରଜ ପର୍ବ ଲେଖୁଛ, ଗ୍ରୀଷ୍ମ ଋତୁ ଛାଡ଼ିକି, ବୃକ୍ଷରୋପଣ ଛାଡ଼ିକି ନଈବଢ଼ି ଛାଡ଼ିଦେବ। କିମ୍ବା ମୋ ହିସାବରେ ବୃକ୍ଷରୋପଣ ଲେଖ ପିଲାମାନେ। ହେଲା, ଠିକ୍ ଅଛି, ଭଲ ରଚନାଟେ। ଆଉ ଗୋଟେ ଅଛି ଦେଖ, ନଈ ବଢ଼ି। ଚାରୋଟି ମଧ୍ୟରୁ ତୁମେ ଯେଉଁଥିରେ ମାନେ ନିଜର ବେଷ୍ଟ ଦେଇପାରିବ, ତାକୁ ଲେଖିବ। ହେଲା, ମୁଁ ତ ବୃକ୍ଷରୋପଣ କହିବି, ନାଇଁ କି? ଠିକ୍, ବାକି ତୁମ ଇଚ୍ଛା। ହେଲା, ଠିକ୍ ଠିକ୍। ହଁ, ଗଣିତର ବି ପ୍ରଶ୍ନପତ୍ର ଆସିଯିବ ପିଲାମାନେ। ଦେଖ, ତାପରେ ଦେଖ, ଗୋଟେ ପତ୍ର ଲେଖିବାକୁ ପଡ଼ିବ। କ'ଣ ପତ୍ର ଅଛି? ଦୋଳ ପର୍ବ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖ। ହେଲା, ଏହାର ଗୋଟେ ମାନେ ଆସୁଛି। ହେଲା, ଅଲ୍ଟରନେଟିଭ୍ ଦେଖ କ'ଣ ଅଛି ପିଲାମାନେ ଦେଖ। ଦେହ ହଠାତ୍ ଅସୁସ୍ଥ ହେବାରୁ ଶ୍ରେଣୀ କକ୍ଷରୁ ଛୁଟି। ହଁ, ଏଇଟା ଲେଖିବ। ଠିକ୍ ଅଛି। ହେଲା, ଦରଖାସ୍ତ ଲେଖିବ, ଏଇଟା ସୁନ୍ଦର ମାନେ ହେବ ବି। ଠିକ୍ ଅଛି, ଦେଖ, ଦେହ ହଠାତ୍ ଅସୁସ୍ଥ ହେବାରୁ, ହେଲା, ଶ୍ରେଣୀ କକ୍ଷରୁ ଛୁଟି ପାଇଁ ମାନେ ଛୁଟି ଦେବାକୁ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖ ବା ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ଠିକ୍ ଅଛି, ତୁମକୁ ଯେଉଁଟା ଇଚ୍ଛା ଲାଗିବ ସେଇଟା ଲେଖିବ। ବାକି ମୁଁ ତ କହିବି ଏ ଦରଖାସ୍ତ ଲେଖ, ହେଲା, ପ୍ରଧାନ ଶିକ୍ଷକଙ୍କୁ। ଠିକ୍ ଅଛି, ଏଇଟା ହିଁ ଠିକ୍ ହେବ। ବାକି ତୁମ ଇଚ୍ଛା, ନାଇଁ କି? ତୁମେ ଦୋଳ ପର୍ବ କିପରି ପାଳନ କଲ ସେଇଟା ବର୍ଣ୍ଣନା କରି ଲେଖିଲେ ମଧ୍ୟ ଚଲିବ। ହେଲା, କିମ୍ବା ଦେହ ହଠାତ୍ ଅସୁସ୍ଥ ହେବାରୁ ଶ୍ରେଣୀ କକ୍ଷରୁ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ, ଏଇଟା ଲେଖିଲେ ବି ଚଲିବ। ବାକି ମୁଁ ତ କହିବି ଏଇଟା କହିବି। ହେଲା, ଆଉ ଯେଉଁ ଆମର କ'ଣ ଆସିଛି ପିଲାମାନେ, ରଚନା ବୃକ୍ଷରୋପଣ, ହେଲା, ଏଥିରେ ଠିକ୍ ମାର୍କ ମଧ୍ୟ ମିଳିଯିବ। ବାକି ତୁମ ଇଚ୍ଛା। ହେଲା, ତ ହଁ, ଆଉ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ୟାର ସବୁ ଆନ୍ସର୍ କିମ୍ବା ଆନ୍ସର୍ ସବୁ ଆସିଯିବ ଗ୍ରୁପ୍ରେ। ଠିକ୍ ଅଛି, ତ ପିଲାମାନେ ରହୁଛି, ପୁଣି ଦେଖା ହେବ ମାନେ ଏଇ କିଛି ସମୟ ପରେ। ହେଲା, ଆଉ ଗଣିତର ୟାର ଆଉ ଗୋଟେ ସେସନ୍ ଆସିବ, ଯାହା ବି ସର୍ଟ କୋଶ୍ଚିନ୍ ଅଛି ସବୁ ଆସିଯିବ ପିଲାମାନେ। ହେଲା, ସିଲେକ୍ଟେଡ଼ କୋଶ୍ଚିନ୍ ଆସିଯିବ, ସମ୍ପୂର୍ଣ୍ଣ ପରୀକ୍ଷାରେ ଆସୁଛି ଦେଖ। ହେଲା, ଠିକ୍। ତ ପିଲାମାନେ ରହୁଛି, ପୁଣି ଦେଖା ହେବ କିଛି ସମୟ ପରେ, ନାଇଁ କି? ଜୟ ଜଗନ୍ନାଥ।